ବାରବାଟୀରେ ଟିମ୍ ଇଣ୍ଡିଆକୁ ଲାଗିଲା ବିରାଟ ଝଟକା, ନିରାଶ ହେବେ ହଜାର ହଜାର ଦର୍ଶକ। କୋହଲିଙ୍କ ଫିଟନେସକୁ ନେଇ ଲାଗି ରହିଛି ସସ୍ପେନ୍ସ। ହଁ ଦର୍ଶକ ବନ୍ଧୁ, ବାରବାଟୀ ମହାମୁକାବିଲା ପାଇଁ ଆଉ ଗୋଟିଏ ଦିନ ବାକି ରହିଛି। ଫେବୃଆରୀ 9 ତାରିଖରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ହାଇଭୋଲଟେଜ ମ୍ୟାଚ୍। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କ୍ରେଜ୍ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଏହି ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ଟିମ୍ ଇଣ୍ଡିଆର ସବୁ ଖେଳାଳି ଗତକାଲି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। କିନ୍ତୁ ଏବେ ବାରବାଟୀ ମ୍ୟାଚକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ଆଦୌ ଭଲ ନୁହେଁ। ରନ୍ ମେସିନ୍ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆହତ କାରଣରୁ ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଚୂଡ଼ାନ୍ତ ଏକାଦଶର ଅଂଶ ନଥିଲେ ବିରାଟ କୋହଲି। ନେଟ୍ସ ଅଭ୍ୟାସ ବେଳେ କୋହଲି ସାମାନ୍ୟ ଆହତ କାରଣରୁ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଥିଲେ। ଏବେ ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି ବାରବାଟୀ ମ୍ୟାଚ୍ ଖେଳିବେ ତ? ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ବାରବାଟୀରେ କୋହଲିଙ୍କ ଝଲକ ପାଇବା ପାଇଁ ଦର୍ଶକ ଚାହିଁ ବସିଛନ୍ତି। କିନ୍ତୁ ଏବେ ସେ ଖେଳିବେ କି ନାହିଁ ତାହା ଠିକ୍ ନାହିଁ। ଯଦି କୋହଲି ଶୀଘ୍ର ଫିଟ୍ ନ ହୁଅନ୍ତି, ତେବେ ବାରବାଟୀରେ ଦର୍ଶକ ନିରାଶ ହେବା ନିଶ୍ଚିତ। କାରଣ କୋହଲିଙ୍କୁ ଦେଖିବାକୁ ବାରବାଟୀରେ କ୍ରେଜ୍ ଦେଖିବାକୁ ମିଳିଛି। ଏବେ ସମସ୍ତ କ୍ରିକେଟ ପ୍ରେମୀ କୋହଲିଙ୍କ ଆହତ ସମସ୍ୟା ଠିକ୍ ହୋଇଯାଉ ବୋଲି ଦୁଆ ମାଗୁଛନ୍ତି।